ତ ସକାଳୁ ସକାଳୁ ମାର ମୋର ବାହାରି ଯାଇଥିଲୁ ଗୋଟେ ସ୍ପେଶାଲ କାମରେ। ଆଉ କାମଟା କଣ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେହେତୁ ଗତକାଲି ଗୁରୁବାର ଥିଲା, ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ କହିଥିଲି ଆମର ଏଇପାଳି ମାଣ ବସୁଥିଲା। ସେଥିଲାଗି ତ ମାର ମୋର ସକାଳୁ ସକାଳୁ ବାହାରି ଯାଇଥିଲୁ ବଡ଼ ବୋଉ ପାଖକୁ, ଯେହେତୁ ଆମର ସେଠି ମାଣ ବସେ। ଆପଣମାନେ ତ ଜାଣିଥିବେ ମାଣବସାରେ କେତେ ସାରା କାମ, ଆଉ ଯୋଉମାନେ ନୂଆ ବୋଉ ହେଇକି ଘରକୁ ଆସିଥିବେ ତାଙ୍କର ଆଗ ପଛ ଅନ୍ଧାର ହେଇଯାଉଥିବ। ସୋ ମା ହରିକା ପହଞ୍ଚିଲା ପରେ ଆରମ୍ଭ କରିଦେଇଥିଲି ଲକ୍ଷ୍ମୀ ମାଙ୍କ ପାଇଁ କି ପିଠା ଗଢା। ଆଉ ଏଠି ଚୁଇ ଖଣ୍ଡକ ତା ମା ମାନଙ୍କୁ ନକଲ କରୁଛି। ସେମାନେ ଯେମିତି ଶାଢୀ ଟେକିକି କାମ କରୁଛନ୍ତି, ଇଏ ସେମାନଙ୍କୁ ସେମିତି ଦେଖି ଦେଖି ତା ଡ୍ରେସ୍ ଟେକିକି କାମ କରୁଛି। ସତରେ ଏମିତି ଗୋଟେ ଗୋଟେ ସ୍ପେଶାଲ ଅକେଜନ ନା ବହୁତ ମନକୁ ଖୁସି ଦେଇଥାଏ, କାହିଁକିନା ଏମିତି ସବୁ ଖାଇବା ପିଇବା, ଓହୋ କି ଶାନ୍ତି। ମାନେ ମୁଁ, ବାପା, ବଡ଼ବାପା, ବଡ଼ ବୋଉ, ମୋ ଭାଉଜ ମାନେ ସମସ୍ତେ ବସିକି ଗୋଟେ ଶାନ୍ତି ଭୋଜନ କରିଥିଲୁ। ଆଉ ତାପରେ ପିଠା ଛଣା କାର୍ଯ୍ୟକ୍ରମରେ ସମସ୍ତେ ଲାଗି ପଡ଼ିଥିଲେ, କାହିଁକି ନା ପିଠା ଗୁଡ଼ାଏ ଛଣା ହେଲେ ସବୁ ସାଇ ଭାଇରେ ବଣ୍ଟା ହବ। କେଜାଣି ସମସ୍ତଙ୍କ ଘରେ ଏଇ କାମଟା ଅଛି କି ନ ଅଛି, କିନ୍ତୁ ଆମର ମାଣବସା ହଉ, ଅନ୍ତବ୍ରତ ହଉ, ଯାହା ବି ହଉ, ସବୁଆଡ଼େ ଦବାଟା ଥୟ। ଏ ଦବା ଦବି କାର୍ଯ୍ୟକ୍ରମଟା ମୋ ବଡ଼ ମା ସବୁବେଳେ ଲଗେଇକି ରଖିଥାଏ, କାହିଁକି ନା ତାଙ୍କ ମନଟା ବହୁତ ବଡ଼। ଆଉ ଆମର ବରା ପିଠା ସବୁ ଛଣା ହେଇଗଲା ପରେ ଦିଦି ଜିଜୁ ଯାଇକି ଘରେ ପହଞ୍ଚି ଯାଇଥିଲେ, ଆଉ ସେଠି ସବୁ ଗୋଟେ ବଢ଼ିଆ ମଜାମସ୍ତି କରିକି ଆମେ ରିଟର୍ନ କରିଥିଲୁ ଘରକୁ।